ଆମର ଆଜି ଫନି ବିଶ୍ରାମପୁରିଆରେ 500 ସବସ୍କ୍ରାଇବ୍ ସକ୍ସେସ୍ ହେଇଛି। 500 ସବସ୍କ୍ରାଇବ୍ ଆମର ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ଯାଉଛୁ ବଜାର। ଯାଉଛୁ ବଜାର ଗଲା ବାଟରେ ଆମେ ଯିବୁ ଟିକେ ସବସ୍କ୍ରାଇବ୍, 500 ସବସ୍କ୍ରାଇବ୍ ହେଇଛି ଦେଖିକି ସେଥିରେ କ'ଣ ଟିକେ ପିଲାମାନଙ୍କୁ ନାସ୍ତା ଟିକେ ଦେବା, ପିଲାମାନେ ଖାଇବେ। ଯେହେତୁ ଏହା ବର୍ତ୍ତମାନ ଗରିବ ଅନୁଷ୍ଠାନ, ଟଙ୍କା 500 ଖର୍ଚ୍ଚ ଯାହା କରିବା। ଆଉ ଆପଣ ତ ଜାଣିଥିବେ, 500 ସବସ୍କ୍ରାଇବ୍ ଆମେ ବହୁତ ଖୁବ୍ ଆପଣମାନଙ୍କ ଭଲ ପାଇବା ହେତୁ ଆମେ ଖୁବ୍ କମ୍ ଦିନ ଭିତରେ 500 ସବସ୍କ୍ରାଇବ୍ ଆଜି ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ଖୁବ୍ କମ୍ ସମୟ ଭିତରେ 500 ସବସ୍କ୍ରାଇବରେ ପହଞ୍ଚିଲୁ। ଆଉ ସେମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପିଲାମାନଙ୍କୁ ସମସ୍ତଙ୍କ ପାଖକୁ ପଠାନ୍ତୁ, ସାଙ୍ଗସାଥି, ଭାଇ ବନ୍ଧୁ, ପ୍ରିୟା କୁଟୁମ୍ବ ସମସ୍ତଙ୍କ ପାଖକୁ ପଠେଇକି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅଧିକ ସଂଖ୍ୟାରେ ଭ୍ୟୁ ଯିବ। ଆମର ବର୍ତ୍ତମାନ ଟିମ୍ ମେମ୍ବର ସହିତ ଆମେ ବର୍ତ୍ତମାନ ଯାଉଛୁ ରାତି। ବର୍ତ୍ତମାନ ଟିମ୍ ମେମ୍ବର ସହିତ ଟୋଟାଲି ଆମ ଟିମ୍ ମେମ୍ବର ଏଇଟା ହେଲା ଆମର ଜାଣିଥିବେ ଦିବାକର, ବାପା କ୍ୟାରେକ୍ଟର ସବୁବେଳେ ଅଭିନୟ କରନ୍ତି। ତାଙ୍କର ଦମଦାର ଅଭିନୟ। ବର୍ତ୍ତମାନ ତାଙ୍କର ସବୁବେଳେ ତାଙ୍କର ମାନେ ଆମ ଭିଡ଼ିଓ ପାଇଁ ତାଙ୍କର ସବୁବେଳେ ଅବଦାନ। ପ୍ରତିଟି ଯେତେବେଳେ ଥରେ ଫୋନ୍ କରିଦେବୁ ମାନେ ସିଏ ସାଙ୍ଗେ ସାଙ୍ଗେ ଧାଇଁ ଆସନ୍ତି। ଯେତେବେଳେ ଥରେ ଫୋନ୍ କରିଦେବୁ 2ଟା ବେଳେ ସୁଟିଂ ହେବ ଦିବାକର, ସାଙ୍ଗେ ସାଙ୍ଗେ ଦିବାକର ପଳେଇ ଆସିବ। ଆଉ ମାନସ ତ ଆମର, ୟାଙ୍କର ତ ବହୁତ ଅବଦାନ। ଇଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଚ୍ୟାନେଲ୍ ସହିତ ରହିଛନ୍ତି। ତାଙ୍କର ବହୁତ ଅବଦାନ। ସେ ଭିଡ଼ିଓ ସୁଟିଂ ମାନେ ଆକ୍ଟିଂ କରୁଛନ୍ତି, ୱିଥ୍ ଡାଇରେକ୍ସନ୍ ବି ଦେଉଛନ୍ତି, ତା ସହିତ ଭିଡ଼ିଓ ଏଡ଼ିଟିଂ ବି କରୁଛନ୍ତି। ଆଉ ଦିବାକର ତ ଅଭିନୟ ଜାଣିଥିବେ, ଅଭିନୟରେ ପୁରା ମନ ମୋହିବେ। ଆଉ ଆମ ଆଗରେ ଚାଲିଛନ୍ତି, ଜାଣିଥିବେ, ରାକ୍ଷୀ ଭିଜିଗଲା ଆଖି ଭିତରେ ଆପଣମାନେ ଭିଡ଼ିଓ ଦେଖିଥିବେ। ସେ ଭିଡ଼ିଓରେ ଯେଉଁ ଭାଇ ଅଭିନୟରେ ଆପଣମାନଙ୍କୁ ମନ ମୋହିଥିଲେ, ଭାଇ ଅଭିନୟରେ ଶେଷରେ ଯେଉଁ ଭାଇ ମାନେ ଭଉଣୀର ପ୍ରତିଶୋଧ ନେଇଥିଲେ ଭାଇ, ଦେଖିଥିବେ ସେଇ ଯେଉଁ ଅଭିନୟ କରିଥିଲେ, ସେଇ ଯେଉଁ ଆମର ବଡ଼ ଭାଇ ଗୋଟେ ବଡ଼ କଳାକାର, ତାଙ୍କ ଅଭିନୟ ବି ବହୁତ ବଢ଼ିଆ ହେଇଥିଲା। ସୁନ୍ଦର କମେଣ୍ଟ ଆସିଥିଲା, ଆପଣମାନଙ୍କ ଭଲ ପାଇବା ସୁନ୍ଦର ସୁନ୍ଦର ଆମମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ନୂତନ ଭିଡ଼ିଓ ବି ବର୍ତ୍ତମାନ ଆସୁଛି ଆମର ଖୁବ୍ କମ୍ ଦିନ ଭିତରେ। ଖୁବ୍ କମ୍ ଦିନ ଭିତରେ ନୂତନ ଭିଡ଼ିଓ ଆସୁଛି, ଯାହାର ନାମ ହେଉଛି ଆପଣମାନଙ୍କ ପାଇଁ ନେଇ ଆସୁଛୁ ମେରା ହିନ୍ଦୁସ୍ତାନ। ନାଁଟା ରହିଛି ମେରା ହିନ୍ଦୁସ୍ତାନ। ଆଉ ସମସ୍ତେ କଳାକାର ବର୍ତ୍ତମାନ ଚାଲିଛୁ, ଯାଉ ଯାଇକି ଆମେ ଟିକେ ନାସ୍ତା ଟିକେ କରିବା। ନାସ୍ତା କରିସାରି ପୁଣି ଗାଁକୁ ଫେରିବା। ଗାଁକୁ ଫେରି ଯାହା ଆପଣଙ୍କ ସହିତ କଥା ହେବା, କ'ଣ କଲୁ, ମଜା ମସ୍ତି। କିନ୍ତୁ ଏଇଟା ବର୍ତ୍ତମାନ ଛୋଟିଆ, ବର୍ତ୍ତମାନ 500 ସବସ୍କ୍ରାଇବ୍ ହେଇଛି, କିଛି ବଡ଼ ସବସ୍କ୍ରାଇବ୍ ହେଇନି, ବହୁତ ଇଏ ହେଇନି। ଯେତେବେଳେ ଆମର 1000 ସବସ୍କ୍ରାଇବ୍ କିମ୍ବା 10,000 ସବସ୍କ୍ରାଇବ୍, ଯେତେବେଳେ ମାନେ 500 ଆଜି ହେଇଛି, ଆଗାମୀ 5 ଲକ୍ଷ ହେବ। ଆପଣମାନଙ୍କ ଭଲ ପାଇବା ଥିଲେ 5 ଲକ୍ଷ ବି ଆପଣ କରିପାରିବେ।
क्या बोला तूने?
5 ଲକ୍ଷ ହେଲା ପରେ ଆପଣମାନଙ୍କ ସାମ୍ନାରେ ଆମେ ସେଲିବ୍ରେସନ୍ କରିବା। ସେଲିବ୍ରେସନ୍ ମତଲବ ଆପଣମାନଙ୍କ ସହିତ ମିଶିକି ସେଲିବ୍ରେସନ୍ କରିବା। ଆମେ ଚାହୁଁନା ସେଲିବ୍ରେସନ୍ କରିବୁ ସେଇ ଯେଉଁ ଧର ଆପଣଙ୍କ ଟିକେ ରହିଯା। ଇଏ ହେଲା, ଇଏ ଖାଲି ୟାଙ୍କର ସବୁବେଳେ ଆଉ କିଛି କାମ ନାହିଁ। ଇଏ ଖାଲି କୋଉଠି କାହାକୁ ମିଳିମିଶି କରିବେ ଇଏ, ବୁଝିପାରୁଛନ୍ତି? ଇଏ ଆଉ ଅବସ୍ଥାରେ ନାହାନ୍ତି, ବୁଝିପାରୁଛନ୍ତି? ଇଏ ଖାଲି କୋଉଠି ଇଏ କରିବେ, କାହାକୁ ଇଏ କରିବେ, ସେଇ ଗୋଟେ ତାଙ୍କର ଖାଲି ସବୁବେଳେ ତା ମୁଣ୍ଡରେ ଖାଲି ଖତରନାକ ଚିନ୍ତାଧାରା ତାଙ୍କର ଚାଲିଥାଏ।
मार साले का खोपड़ी तोड़, खोपड़ी तोड़ साले का।
ୟାଙ୍କର ସବୁବେଳେ ଖତରନାକ ଚିନ୍ତାଧାରା। ତାର କେତେବେଳେ ୟାଙ୍କ ମୁଣ୍ଡରେ ଟିକେ ଭଲ ପଶେ ନା, ଏଇ ପଛକୁ ରହିଗଲେ, ତାକୁ ଟିକେ ଲାଜ ମାରିଲା, ସେଥିପାଇଁ ପଛକୁ ରହିଗଲେ। ଠିକ୍ ଅଛି, ଆପଣ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଆମେ କ'ଣ କରୁଛୁ ଯାଇ। ଯେତେବେଳେ 5 ଲକ୍ଷ ସବସ୍କ୍ରାଇବ୍ ହେବ, ଆପଣଙ୍କ ସହିତ ଆମେ ସେଲିବ୍ରେସନ୍ କରିବୁ, ୱିଥ୍ ଆପଣଙ୍କୁ କିଛି କରିବୁ, ଲୋକମାନଙ୍କୁ ଖାଇବା ପିଇବାକୁ ଦେବୁ। ତା ସହିତ ଆଉ ମନ୍ଦିରରେ ବି ପୂଜା ଅର୍ଚ୍ଚନା କରିବୁ। ଯେତେବେଳେ 1000 ସବସ୍କ୍ରାଇବ୍ କରିବୁ ବି 5 ଲକ୍ଷ ସବସ୍କ୍ରାଇବ୍ କରିବୁ। ରହୁଛି, ଆପଣଙ୍କ ସହିତ ପୁଣି ଦେଖା। ହାଇ ଗାଇଜ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବରା ଦୋକାନ। ସେ ତାଙ୍କର ଖାଇବା ଆରମ୍ଭ କଲେଣି। ସଂଗ୍ରାମ ତାଙ୍କର ଖାଇବା ଆରମ୍ଭ କଲେଣି। ଏଇଟା ହେଉଛି ଆମର ପେଜୁ ଭାଇଙ୍କ ଦୋକାନ। ଏଇଠି ଆମର ପ୍ରତିଦିନ ଟିଫିନଟା ଖାଲି ଖାଇଗଲେ, ଇଏଙ୍କର ଆଉ କିଛି ନାହିଁ। ଇଏ ଦେଖିଲେ ଆଳୁ କଷା ଫାଳୁ କଷା ଖାଇଗଲେ। ଆରେ, ଏଇଟା ଜୁମ୍ ହେଇଛି।
ବାହାରେ କଲ କଲ ଇଏ ଖାଇବା କତିରେ କଣ
ଇଏ ବା ଆମର ଗୋଟେ ବ୍ଲଗ ଚାଲିଛି।
ଗୋଟେ ଦେଲା ରଖିବ, ତିନିଟା କରିବାକୁ ପଡିବ।
ଏ ହେଲା ସେଇଟା ଦେଖୁଛୁ, ସେଟା ହେଲା, ଏଇଟା ହେଲା ଛେନାପୋଡ଼। ଏଇଟା ହେଲା, ଏଇଟା ମୁଁ ଜାଣିନାହିଁ। ଏଇଟା ହେଲା, ଏଇଟା ବରା, ଏଇଟା ବରା ଓ ସେଇଟା ହେଲା ଗୋଲଗୋଲା। ଏଠି ଇଏ ହେଉଛି ଦିବାକର, ତାଙ୍କର ଖାଉଛନ୍ତି କ'ଣ? ପିଆଜ ତାଙ୍କର ନେଇ ଆସିବା, ହାତକୁ ବାଡ଼େଇ ଦେଲେ।
ତମକୁ ଖାଇବାକୁ କେତେ ଅଭାବ? ହାତ ଛାଡ଼ି ଦଉଛ।
ରଖ ଭାଇ।
ତଳ ମୁଆଁ ହେଇକରି ଖାଇ ଚାଲିଛି। ତଳ ମୁଆଁ କହୁଛି, ମୋବାଇଲ ଦେଖିଲା ବେଳକୁ କହୁଛି ରଖେ, ଆଉ ଅନଉନି। ସେ ଅନଉଛି କେତେବେଳେ ଦେଖିବା ଏଇ।
ହ୍ୟାଲୋ, ହଁ ଅଛି, କହୁନୁ। କଷା ଟିକେ ନା ତ ଆମେ ଗାଡ଼ି ସିନା ଆଣିନୁ।
କଷା ଟିକେ ଦେଲୁ, କଷା।
ସେଇ ଏକୁଟିଆ ଆଣିଛି, ଆମେ ଆଣିନୁ, ସେ ଆଣିକି ଆଉ।
ଆମେ ବର୍ତ୍ତମାନ ଆସି ପୁଲ ପାଖରେ ପହଞ୍ଚିଗଲୁ। ସମସ୍ତେ ଯାହା ଯାହା ଘରକୁ ପଳେଇଲେ। ଭିଡ଼ କେମିତି? ଆମେ ବର୍ତ୍ତମାନ ଯାଉଛୁ। କିଏ କିଏ ନା ଦିବାକର, ମୁଁ ଇଏ ହେଉଛି ଦିବାକର, ମୁଁ ବର୍ତ୍ତମାନ ଯାଉଛୁ। ପଳେଇ ଆସିଲୁ, କାମ ସରିଗଲା ସବୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଯାଇକି ଘରେ ପହଞ୍ଚିବୁ। ଆଉ ଯେହେତୁ ଆପଣମାନଙ୍କୁ ସେ ଭିଡ଼ିଓରେ ସେଠି ସେ ଯେଉଁ ବହୁତ ଲୋକ ଥିଲେ, ସେଥିପାଇଁ ଭିଡ଼ିଓଟି ଆମେ କରିପାରିଲୁ ନାହିଁ। ଆପଣମାନଙ୍କୁ ଯେଉଁ ଆମେ ଯେଉଁ ସେଲିବ୍ରେସନ୍ କଲୁ, ସେଇଟା ଆମେ ଦେଖିପାରିଲୁ ନାହିଁ। କିନ୍ତୁ ଆସନ୍ତା ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଯା।